3 ମାମଲା ରୁଜୁ, 36 ଗିରଫ। ମୁଖ୍ୟ ଅଭିଯୁକ୍ତକୁ ଲକ୍ଷ୍ନୌରୁ ଗିରଫ କରିଛି ପୋଲିସ। ଅନ୍ୟ ଦୋଷୀଙ୍କୁ ଧରିବାକୁ ଚଢ଼ାଉ ଜୋରଦାର ଚାଲିଛି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଫ୍ଲାଗମାର୍ଚ୍ଚ ସହିତ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ହିଂସା ଷଡ଼ଯନ୍ତ୍ରକାରୀଙ୍କୁ ଗ୍ୟାଙ୍ଗଷ୍ଟର ଆଇନରେ ମାମଲା ରୁଜୁ କରି କଠୋର ଦଣ୍ଡବିଧାନ କରାଯିବ ବୋଲି ପୋଲିସ କମିଶନର ଏବଂ ଏଡିଜି କହିଛନ୍ତି। ବିଜେପି କହିଛି, ବିଜେପି ସରକାର ଅମଳରେ ଦଙ୍ଗା ଉପରେ ରୋକ ଲାଗିଥିବା ବେଳେ ପୁଣି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ପାଇଁ ଚକ୍ରାନ୍ତ ଚାଲିଛି। ସେପଟେ ଗୋଷ୍ଠୀ ସଂଘର୍ଷ ପାଇଁ ଯୋଗୀ ସରକାର, ପୋଲିସ ପ୍ରଶାସନ ଏବଂ ଗୁଇନ୍ଦା ବିଭାଗକୁ ଦାୟୀ କରିଛି ବିରୋଧୀ ସମାଜବାଦୀ ପାର୍ଟି।
କାନପୁରରେ ଗୋଷ୍ଠୀ ସଂଘର୍ଷ, ଉତ୍ତେଜନା। ପୋଲିସର ଫ୍ଲାଗ ମାର୍ଚ୍ଚ, କଡ଼ା ସୁରକ୍ଷା। 3 ମାମଲା, 36 ଗିରଫ, ହିଂସାକାରୀ ଚିହ୍ନଟ। ମହମ୍ମଦଙ୍କ ଉପରେ ଟିପ୍ପଣୀରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ। କାନପୁର ବେକନଗଞ୍ଜ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପୋଲିସ ଛାଉଣିରେ ପୁରା ଅଞ୍ଚଳ। ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶୁକ୍ରବାର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ପୁରା ଅଞ୍ଚଳରେ ଲାଗି ରହିଛି ଚାପା ଉତ୍ତେଜନା। ଢେଲା ପଥର ମାଡ଼ ଏବଂ ଭଙ୍ଗାରୁଜା ଘଟଣାରେ ଆକ୍ସନ ମୋଡକୁ ଆସିଛି ପୋଲିସ। 3ଟି ମାମଲା ରୁଜୁ କରି 36 ଜଣଙ୍କୁ ଗିରଫ କରିଛି। 1000 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଅଧିକ ଗିରଫଦାରୀ ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ହିଂସା ବେଳର ଫୁଟେଜ ଏବଂ ଭାଇରାଲ ଭିଡିଓକୁ ଯାଞ୍ଚ କରି ଅଧିକ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଉଛି। ଗୋଷ୍ଠୀ ସଂଘର୍ଷର ଷଡ଼ଯନ୍ତ୍ରକାରୀମାନଙ୍କୁ ଗିରଫ କରି କଠୋର ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
अभी स्थिति सामान्य है और पूरी रात्रि पुलिस की टीमें गश्त और भ्रमण करती रही। सभी जगह पर फोर्स तैनात है। सामान्य रूप से ट्रैफिक चल रहा है, दुकानें खुल रही हैं, सामान्य जनजीवन है। 3 FIR पंजीकृत कराई हैं, जिसमें अभी तक 36 लोगों को आइडेंटिफाई किया गया है। अभी भी जो हमारे पास टीवी फुटेज और फोटोग्राफ्स हैं, उससे अन्य लोगों को आइडेंटिफाई किया जा रहा है और इसमें लगातार दबिशें देकर अरेस्टिंग के प्रयास किए जा रहे हैं।
उस प्रकरण में उपद्रवियों के खिलाफ उचित धाराओं में मुकदमा पंजीकृत कर लिया गया है। जैसा कि पूर्व में ही बताया जा चुका है कि इस उपद्रवी और षड्यंत्रकारी इन सब की पहचान वीडियो फुटेजेस से की जा रही है। हमारी मैनुअल और टेक्निकल इंटेलिजेंस हम लोग डेवलप कर रहे हैं। इसके अतिरिक्त जिन लोगों ने भी सार्वजनिक या प्राइवेट संपत्ति को क्षति पहुंचाई है उनसे हम वसूली भी करेंगे, जो हमारा नया एक्ट पास हुआ है। और इसके जो भी व्यक्ति इसमें इन्वॉल्व है उसके विरुद्ध कठोर से कठोर कार्रवाई की जाएगी और किसी भी हालत में शांति व्यवस्था भंग न हो ये सुनिश्चित कराया जाएगा।
ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀକୁ ନେଇ କାନପୁରରେ ଜୁନ୍ 3 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ସ୍ଥିତି। ପଥରବାଜି ଏବଂ ସଂଘର୍ଷରେ ଉଭୟ ପକ୍ଷରୁ 40ରୁ ଅଧିକ ଆହତ ହୋଇଥିଲେ। 13ରୁ ଅଧିକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ।
कुल 3 FIR दर्ज हुए हैं इस पूरे मामले में। 2 FIR police की तरफ से दर्ज कराए गए हैं, तो एक FIR जो है वो पीड़ित पक्ष की तरफ से दर्ज कराए गए हैं। 1000 अज्ञात के खिलाफ FIR दर्ज हुई है। पुलिस का दावा है कि तमाम फुटेजेस उनके पास है, आरोपियों की पहचान कर ली गई है और उनको गिरफ्तार करने के लिए लगातार दबिश दी जा रही है।
ଆଇନ ଶୃଙ୍ଖଳା ପରିସ୍ଥିତିର ନିୟନ୍ତ୍ରଣ ପାଇଁ ଅଧିକ 12 କମ୍ପାନୀ ପ୍ରୋଭିନ୍ସିଆଲ ଆର୍ମଡ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା କଥା, ଅଭିଯୁକ୍ତମାନଙ୍କ ବିରୋଧରେ ଗ୍ୟାଙ୍ଗଷ୍ଟର ଆଇନ ଅନୁସାରେ ମାମଲା ରୁଜୁ ସହ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଗୋଷ୍ଠୀ ସଂଘର୍ଷ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ ସମାଜବାଦୀ ପାର୍ଟି। ଦଳର ମୁଖ୍ୟ ଅଖିଳେଶ ସିଂ ଯାଦବ ଟ୍ୱିଟ୍ କରି କହିଛନ୍ତି ଯେ ଏହା ପୋଲିସ ଓ ଗୁଇନ୍ଦା ବିଭାଗର ବିଫଳତା। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ରାଜ୍ୟ ଗସ୍ତରେ ଥିବାବେଳେ ବିପର୍ଯ୍ୟସ୍ତ ହୋଇଛି ଆଇନ ଶୃଙ୍ଖଳା ପରିସ୍ଥିତି। ସେପଟେ ବିଜେପି ନେତା ମୁକ୍ତାର ଅବାସ ନକଭିଙ୍କ କହିବା ହେଲା, ବିଜେପି ସରକାର ଆସିବା ପରେ ୟୁପିରେ ଦଙ୍ଗା ଘଟଣାରେ ରୋକ ଲାଗିଥିବା ବେଳେ ଏବେ ଦବଙ୍ଗଙ୍କ ସୁପାରିରେ ଦଙ୍ଗାର ଷଡ଼ଯନ୍ତ୍ର କରାଯାଉଛି। ପୁରା ହିନ୍ଦୁସ୍ତାନର ଆତ୍ମା ଉପରେ ହମଲା ପାଇଁ ଚକ୍ରାନ୍ତ କରାଯାଉଛି।
कुछ लोगों की कोशिश है कि साहब मोदी जी के शासनकाल में, योगी जी के शासनकाल में जो दंगे नहीं हो रहे हैं, फसाद नहीं हो रहे हैं, सौहार्द का माहौल है, उस रिकॉर्ड को कैसे तोड़ो। उस रिकॉर्ड को तोड़ने की जो सनक और साजिश है वो शुद्ध रूप से दिखाई पड़ती है। इसीलिए मैंने कहा कि ये जो दबंगों की सुपारी पर दंगों की साजिश है, ये शुद्ध रूप से उन लोगों की कारस्तानी है जो देश के सौहार्द को, देश की एकता को, देश के भाईचारे को नुकसान पहुंचाना चाहते हैं। और जो भी इसमें शामिल होगा उसको इसका भरपूर इसका जो कानून है उसमें कार्रवाई कर रहा है और उनको उसकी सज़ा मिलेगी, ताकि इस तरह की हरकतों की पुनरावृत्ति ऐसे लोग न कर पाएँ।
ଶୁକ୍ରବାର ଅପରାହ୍ନରେ କାନପୁରର ନୟା ସଡ଼କ ଏବଂ ୟାତିମଖାନା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସାମୂହିକ ନମାଜ ପରେ 50ରୁ 100 ଲୋକ ରାସ୍ତାରେ ନାରାବାଜି କରିଥିଲେ, ଯାହାକୁ ବିରୋଧ କରିଥିଲେ ଅନ୍ୟ ଏକ ଗୋଷ୍ଠୀର ଲୋକ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପଥରବାଜି ଏବଂ ବୋମାମାଡ଼ ହୋଇଥିଲା। କିଛି ଲୋକ ଦୋକାନରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ଲୋକଙ୍କୁ ଆକ୍ରମଣ କରିଥିଲେ। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ ରହିଛନ୍ତି। Bureau report, news 18 Odia.